18 ବାଙ୍କିର ସ୍ୱେଚ୍ଛାସେବୀ ସଂଗଠନ ଭରସା ପକ୍ଷରୁ ଏକ ରୋଗାକ୍ରାନ୍ତ ଅଚିହ୍ନା ବିକାରଗ୍ରସ୍ତ ବାଳକଙ୍କୁ ଉଦ୍ଧାର କରିଛନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ଗତ 3 ଦିନ ତଳେ ଏକ ଅପରିଚିତ ବାଳକକୁ ପାରାଦୀପର 18 ବାଙ୍କି ନିକଟର ଏକ ରାସ୍ତା ପାର୍ଶ୍ୱରେ ବର୍ଷାରେ ଭିଜୁଥିବା ଅବସ୍ଥାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସାର ସଦସ୍ୟ ଶିଶିର କର ଉଦ୍ଧାର କରି ବାଳକଟିକୁ ନେଇ ନିଜ ଘରେ ରଖି ସେବା ଶୁଶ୍ରୂଷା କରିଥିଲେ। ବାଳକଟିର ଡାହାଣ ହାତ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ହାତ ମୁଠା କରିଦେଇଥିବାରୁ ହାତର ନଖ ଧୀରେ ଧୀରେ ପାପୁଲିକୁ ଫୁଟାଇ ଦେଇଥିବା ବେଳେ ତାଙ୍କୁ ପାରାଦୀପର 18 ବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆଜି 18 ବାଙ୍କିର ସ୍ୱେଚ୍ଛାସେବୀ ସଂଗଠନ ଭରସାର ସଭାପତି ଜିତେନ୍ଦ୍ର ସାହୁ, ସଦସ୍ୟ ଶିଶିର କର, ଜିତେନ୍ଦ୍ର ସ୍ୱାଇଁଙ୍କ ସହଯୋଗରେ ଅପରିଚିତ ବାଳକଟିକୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସଂଗଠନ ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।